Welcome ପିଲାମାନେ, ଆମର ଓଡ଼ିଆ ଏଜୁକେସନ୍ ୱାର୍ଲଡକୁ। ଆଜି ପଢ଼ିବା ଆମେ ଦ୍ୱିତୀୟ ପାଠର ପ୍ରାକୃତିକ ବିଭାଗର ପ୍ରଶ୍ନ ଉତ୍ତର ଦେଖିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଶ୍ନ ଉତ୍ତର ଦେଖିବା। ପ୍ରଶ୍ନ ଉତ୍ତର ଆସିଗଲା। ଯେଉଁ ସ୍ଥଳ ଭାଗର ତିନି ପଟରେ ସମୁଦ୍ର ଘେରି ରହିଥାଏ, ତାକୁ କ'ଣ କୁହାଯାଏ? ସ୍ଥଳ ଭାଗର ତିନି ପଟରେ ସମୁଦ୍ର ଘେରି ରହିଥାଏ, ତାକୁ କ'ଣ କୁହାଯାଏ? ଉପଦ୍ୱୀପ କୁହାଯାଏ। ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ? ତ ଜାଣିଛନ୍ତି, କ'ଣ ହେବ? କନ୍ନଡ଼। କନ୍ନଡ଼ ହେବ ଏହାର ରାଇଟ୍ ଆନ୍ସର୍। ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗକୁ କ'ଣ କୁହାଯାଏ? ପୂର୍ବଘାଟ ପର୍ବତମାଳା କ'ଣ ହେବ ଏହାର? ଦେଓମାଲି। ଭାରତର ପୂର୍ବ ସୀମାର ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯାଏ? ପୂର୍ବକୁ ମାନେ ପୂର୍ବ ମାନେ ପୂର୍ବାଞ୍ଚଳ। K2 ଗଡୱିନ୍ ଅଷ୍ଟିନ୍ ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? କାରାକୋରମ। ରାଇଟ୍ ଆନ୍ସର୍ ହେବ କାରାକୋରମ। 2 ନମ୍ବର ଦେଖିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଟେକ୍ଟୋନିକ୍ ପ୍ଲେଟ୍ କ'ଣ? ଟେକ୍ଟୋନିକ୍ ପ୍ଲେଟ୍ କ'ଣ? ତ ଆମେ ପଢ଼ିବା, ଦେଖିବା ଏଠାରେ ଆନ୍ସର୍ ଅଛି। ଆପଣମାନେ ଗୋଟିଏ ସ୍କ୍ରିନସଟ୍ ନେଇଯାଇଥାନ୍ତୁ। ମହାଦେଶୀୟ ସଞ୍ଚଳନବାଦ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ମନ୍ଥର ଗତି ଯୋଗୁଁ ହିଁ ସମ୍ଭବ ହୋଇଛି। ପ୍ଲେଟ୍ ଟେକ୍ଟୋନିକ୍ ବା ପ୍ଲେଟ୍ ସଞ୍ଚଳନ ଦ୍ୱାରା ଏହା ସମ୍ଭବ ହୋଇଛି। ପୃଥିବୀର ଆଭ୍ୟନ୍ତରରେ ଥିବା ତାପ ଏହି ପ୍ଲେଟ୍ ଗୁଡ଼ିକର ଗତି ପାଇଁ ଦାୟୀ। II ବର୍ତ୍ତମାନର କେଉଁ ମହାଦେଶ ଗୁଡ଼ିକର ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲେ? ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଉପଦ୍ୱୀପ, ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ମହାଦେଶୀୟ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲେ। ଶିବାଲିକ ପର୍ବତ କହିଲେ କ'ଣ ବୁଝା ବା କ'ଣ ବୁଝାଏ? ଉତ୍ତର ହେବ, ହିମାଳୟ ପର୍ବତମାଳାର ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଶିବାଲିକ ବା ବାହ୍ୟ ହିମାଳୟ କୁହାଯାଏ। ସମୁଦ୍ର ପତନରୁ ଶିବାଲିକ ହାରାହାରି ଉଚ୍ଚତା 1000 ମିଟରରୁ 1200 ମିଟର ମଧ୍ୟରେ ଏବଂ ପ୍ରସ୍ଥ 10 କିମିରୁ 50 କିମି ମଧ୍ୟରେ ହୋଇଥାଏ। ହିମାଳୟରୁ ବାହାରିଥିବା ଦକ୍ଷିଣ ନଦୀଗୁଡ଼ିକ କ୍ଷୟଜାତ ଦ୍ରବ୍ୟ ସଞ୍ଚୟ ଦ୍ୱାରା ଏହା ଗଠିତ। ଏଥିରେ ଅନେକ ସଂକୀର୍ଣ୍ଣ ଉପତ୍ୟକା ମଧ୍ୟ ଦେଖିବାକୁ ମିଳେ। ସେଗୁଡ଼ିକୁ ଡୁନ୍ କୁହାଯାଏ। ଡେରାଡୁନ୍, କୁଲ୍ଟିଡୁନ୍, ପାଲ୍ଟିଡୁନ୍ ଆଦି ଉପତ୍ୟକାମାନ ଏହାର ଅନ୍ତର୍ଗତ। ଆଇଭିରେ ଦେଖିବା, ଉତ୍ତରରୁ ଦକ୍ଷିଣକୁ ହିମାଳୟ ମୁଖ୍ୟ ବିଭାଜନ ଗୁଡ଼ିକର ନାମ ଲେଖ। ଉତ୍ତରରୁ ଦକ୍ଷିଣକୁ ହିମାଳୟ ମୁଖ୍ୟ ବିଭାଗ ଗୁଡ଼ିକ ହେଲା ହିମାଦ୍ରି, ହିମାଚଳ ଓ ଶିବାଲିକ। ଭି ନମ୍ବରରେ ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ କେଉଁ ମାଳଭୂମି ଅବସ୍ଥିତ? ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ ମାଲୱା ମାଳଭୂମି ଅବସ୍ଥିତ। ଭାରତର କେଉଁ ଦ୍ୱୀପପୁଞ୍ଜ ପ୍ରବାହିତ ପ୍ରବାଳ କୀଟ ଗୁଡ଼ିକର ଅବଶିଷ୍ଟାଂଶରୁ ସୃଷ୍ଟ? ଭାରତର ଲାକ୍ଷାଦ୍ୱୀପ ପ୍ରବାଳ କୀଟ ଗୁଡ଼ିକର ଅବଶିଷ୍ଟାଂଶରୁ ସୃଷ୍ଟ ବା ସୃଷ୍ଟି। ଭାରତର ପୁରାତନ ଓ ନବୀନ ପର୍ବତମାଳାର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଭାରତର ପୂର୍ବତନ ପର୍ବତମାଳା ହେଉଛି ଆରାବଳୀ, ନବୀନ ପର୍ବତମାଳା ହେଉଛି ହିମାଳୟ। 3 ନମ୍ବର ଆସିଛି, ପାର୍ଥକ୍ୟ ଦର୍ଶାଅ। ଏ ପାର୍ଥକ୍ୟ ଦର୍ଶାଅ ମଧ୍ୟ ଗୋଟିଏ ସ୍କ୍ରିନସଟ୍ ନିଅନ୍ତୁ। ବିପରୀତମୁଖୀ ଓ ପରସ୍ପରମୁଖୀ ପ୍ଲେଟ୍ କ'ଣ? ମାନେ ଦୁଇଟିର ଆମେ ବିପରୀତ ଆମର ପାର୍ଥକ୍ୟ ଦର୍ଶାଇବା। ଦୁଇଟି ବକ୍ସ କରିନେବ, ଗୋଟିଏ ପଟରେ ବିପରୀତମୁଖୀ ପ୍ଲେଟ୍ ଆଉ ଅନ୍ୟ ପଟରେ ପରସ୍ପରମୁଖୀ ପ୍ଲେଟ୍। ବିପରୀତମୁଖୀ ପ୍ଲେଟ୍ରେ ଲେଖିବ, ବିପରୀତମୁଖୀ ଗତି ଯୋଗୁଁ ପ୍ଲେଟ୍ ଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି ଓ ବିପରୀତ ଦିଗରେ ଗତି କରନ୍ତି। ପରସ୍ପରମୁଖୀ ପ୍ଲେଟ୍ ଲେଖିବ, ପରସ୍ପରମୁଖୀ ଗତି ଯୋଗୁଁ ଦୁଇଟି ପ୍ଲେଟ୍ ଭିନ୍ନ ଦିଗରେ ପରସ୍ପରକୁ ନିକଟବର୍ତ୍ତୀ ହୁଅନ୍ତି। ଫଳରେ ଦୁହିଁଙ୍କ ମଧ୍ୟରେ ଧକ୍କା କିମ୍ବା ଗୋଟିଏ ଅନ୍ୟ ଉପରେ କିମ୍ବା ତଳେ ଚାଲିଯାଏ।
ତ ଲେଖିଲ ପିଲାମାନେ। ଡବଲ ଆଇରେ ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମଘାଟ ପର୍ବତମାଳା, ଏଇ ଦୁଇଟିର ପାର୍ଥକ୍ୟ ଲେଖିବା। ଦୁଇଟି ବକ୍ସ ବନେଇ ନେବ ଏବଂ ଦୁଇଟିର ନାମକୁ ଭିନ୍ନ ଭିନ୍ନ ଜାଗାରେ ଲେଖି ନେବ। ଏହା I double I ବା ABCD ଦେଇକି ଗୋଟିଏ ଗୋଟିଏ ପଏଣ୍ଟ ଲେଖିବ। ତିନିଟି ପଏଣ୍ଟ ଦିଆଯାଇଛି। ପୂର୍ବଘାଟ ପର୍ବତମାଳା ଦାକ୍ଷିଣାତ୍ୟ ମାଳଭୂମିର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ଏହା ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀଗୁଡ଼ିକର ଉପତ୍ୟକା ଦ୍ୱାରା ବିଖଣ୍ଡିତ ହୋଇଥିବାରୁ ନିରବଚ୍ଛିନ୍ନ ନୁହେଁ। ଓଡ଼ିଶା 3 ନମ୍ବର ଲେଖିବ, ଓଡ଼ିଶା ରାଜ୍ୟର ଦେଓମାଳି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ପଶ୍ଚିମଘାଟ ପର୍ବତମାଳା ତିନିଟି ପଏଣ୍ଟ ନେବ। ପଏଣ୍ଟ 1ରେ ଲେଖିବ, ପଶ୍ଚିମଘାଟ ପର୍ବତମାଳା ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି। ଏହି ପର୍ବତମାଳା ନିରବଚ୍ଛିନ୍ନ ଅଟେ। 3 ନମ୍ବର ପଏଣ୍ଟ ଲେଖିବ, କେରଳ ରାଜ୍ୟର ଆନାଇମୁଡ଼ି। ଏହା ଓଡ଼ିଶା, ଯେଉଁ ଆମର ପୂର୍ବଘାଟ ପର୍ବତମାଳା ଓଡ଼ିଶାରେ ଅବସ୍ଥିତ ଥିଲା ଏବଂ ପଶ୍ଚିମଘାଟ ପର୍ବତମାଳା କେରଳ ରାଜ୍ୟରେ ଥିଲା। 3 ନମ୍ବର ଦେଖିବା, ତ୍ରିକୋଣ ଭୂମି ଓ ପ୍ଲାବନ ଭୂମି। ଦୁଇଟି ବକ୍ସ କଲା ପରେ ଏଇଟି ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ଲେଖିଦେବ। ଏହାର ତିନିଟି ପଏଣ୍ଟ ଲେଖିବ। ତ୍ରିକୋଣ ଭୂମିରେ ପଏଣ୍ଟ 1, ନଦୀର ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ତ୍ରିଭୁଜାକାର ସମତଳ ଭୂମିକୁ ତ୍ରିକୋଣ ଭୂମି କୁହାଯାଏ। ତ୍ରିକୋଣ ଭୂମି କାହାକୁ କୁହାଯାଏ ଜାଣିଲ? ଗୋଟିଏ ନଦୀର ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ତ୍ରିଭୁଜାକାର ସମତଳକୁ ତ୍ରିକୋଣ ଭୂମି କୁହାଯାଏ। କିନ୍ତୁ ପ୍ଲାବନ ଭୂମି କାହାକୁ କୁହାଯାଏ? ଉତ୍ତର ଭାରତର ସମତଳ ଦକ୍ଷିଣ ଅଧିକାଂଶ ଅଞ୍ଚଳ ପୁରାତନ ପଟୁମାଟି ଦ୍ୱାରା ଗଠିତ ଯେଉଁ ଅଞ୍ଚଳ ଥାଏ, ତାହାକୁ ପ୍ଲାବନ ଭୂମି କୁହାଯାଏ। ଜାଣିପାରିଲ? 2 ନମ୍ବର ପଏଣ୍ଟରେ ଦେବ, ତ୍ରିକୋଣ ଭୂମିରେ ଏହା ନଦୀର ଧୀର ମନ୍ଥର ଗତି ଓ ଅବକ୍ଷେପଣ ଦ୍ୱାରା ସୃଷ୍ଟି ହୋଇଥାଏ। ତ୍ରିକୋଣ ଭୂମି ଧୀର ମନ୍ଥର ଗତି ଓ ଅବକ୍ଷେପଣ ଦ୍ୱାରା ସୃଷ୍ଟି ହୋଇଥିବା ବେଳେ ପ୍ଲାବନ ଭୂମି କେମିତି ସୃଷ୍ଟି ଦେଖ, ସେଗୁଡ଼ିକ ବନ୍ୟା ପ୍ଲାବନ ଅଞ୍ଚଳ ଦ୍ୱାରା ଉର୍ଦ୍ଧ୍ୱରେ ପାହାଚ ସଦୃଶ ଭୂମିରୂପ ସୃଷ୍ଟି କରିଥାଏ। ଜାଣିଲ ତ? ତ୍ରିକୋଣ ଭୂମିର 3 ନମ୍ବର ପଏଣ୍ଟ ଦେଖିବା, ଏଗୁଡ଼ିକ ନଦୀର ନିମ୍ନ ଶଯ୍ୟାରେ ଦେଖାଯାଏ। ଏଇ ତ୍ରିକୋଣ ଭୂମି ନଦୀର ନିମ୍ନ ଶଯ୍ୟାରେ ଦେଖାଯାଉଥିବା ବେଳେ ପ୍ଲାବନ ଭୂମି 3 ନମ୍ବର ପଏଣ୍ଟରେ କ'ଣ ହେବ? ଏଗୁଡ଼ିକ ନଦୀର ମଧ୍ୟ ଶଯ୍ୟା ଦେଇ ଦେଖାଯାଏ। ତ ଜାଣିଲ? 4 ନମ୍ବର ଦେଖ, ଭାରତର ମୁଖ୍ୟ ଭୂ ବିଭାଜନ ଗୁଡ଼ିକର ନାମ ଲେଖ ଏବଂ ଯେକୌଣସି ଗୋଟିଏ ବିଶେଷତ୍ୱ ଓ ଦେଶ ପାଇଁ ତା'ର ମହତ୍ତ୍ୱ ସମ୍ବନ୍ଧରେ ଆଲୋଚନା କର। ଭାରତର ମୁଖ୍ୟ ଭୂ ବିଭାଜନ ଗୁଡ଼ିକର ନାମ ଲେଖିବା ଏବଂ ତାର ମହତ୍ତ୍ୱ ସମ୍ବନ୍ଧରେ ଲେଖିବା। ମହତ୍ତ୍ୱ ମାନେ ତାର ବିଷୟରେ, ଗଭୀର ବିଷୟରେ। ଭାରତର ମୁଖ୍ୟ ଭୂ ବିଭାଜନ ଗୁଡ଼ିକ ହେଲା, ଏଠାରେ 6ଟି ପଏଣ୍ଟ ଲେଖି ଦିଆଯାଇଛି। ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି ଓ ଦ୍ୱୀପପୁଞ୍ଜ। ଉପକୂଳବର୍ତ୍ତୀ ସମତଳ ଭୂମି ଦେଇଛି ତିନିଟି ପଏଣ୍ଟ। ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମରେ ଆରବ ସାଗର ତଟରେ ଥିବା ପୂର୍ବରେ ବଙ୍ଗୋପସାଗର ତଟବର୍ତ୍ତୀ ଅଞ୍ଚଳରେ ଉପକୂଳବର୍ତ୍ତୀ ସମତଳ ଭୂମି ଦେଖାଯାଏ। ବି ପୂର୍ବ ଉପକୂଳସ୍ଥ ସମତଳ ଭୂମି ଉତ୍ତରରେ ଓଡ଼ିଶାର ସୁବର୍ଣ୍ଣରେଖା ନଦୀଠାରୁ ଆରମ୍ଭ ହୋଇ ଦକ୍ଷିଣରେ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ଉତ୍ତରରେ ନର୍ମଦା ନଦୀର ମୁହାଣଠାରୁ ଦକ୍ଷିଣରେ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ସିରେ ଦେଖନ୍ତୁ, ଏହି ସମତଳ ଭୂମି ନଦୀମାନଙ୍କ ଦ୍ୱାରା ଆନୀତ ପଟୁମାଟି ଦ୍ୱାରା ଗଠିତ। ପୂର୍ବ ଉପକୂଳ ଅଧିକ ପ୍ରଶସ୍ତ ହୋଇଥିବା ବେଳେ ପଶ୍ଚିମ ଉପକୂଳ ଅତି ସଂକୀର୍ଣ୍ଣ ହୋଇଥାଏ। ତ ଏହାର ଆନ୍ସର୍ ମଧ୍ୟ ବି ସ୍କ୍ରିନସଟ୍ ଗୋଟେ ମାରି ନିଅନ୍ତୁ। 5 ନମ୍ବରରେ ଦେଇଛି, ହିମାଳୟ କିପରି ସୃଷ୍ଟି ହେଲା ସେ ସମ୍ବନ୍ଧରେ ଆଲୋଚନା କର। ହିମାଳୟ କେମିତି ଗଠନ ହେଲା ବା କେମିତି ଜନ୍ମ ଲାଭ କଲା ବା କେମିତି ସୃଷ୍ଟି ହେଲା, ତା ସମ୍ବନ୍ଧରେ ଆମେ ଦେଖିବା। ଭୂବିଜ୍ଞାନୀମାନଙ୍କ ମତ ଅନୁସାରେ ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ ଓ ଉତ୍ତର ଭାରତ ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ଟେନିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଏହି ସମୁଦ୍ରର ଉତ୍ତରରେ ସେ ସମୟର ଅଙ୍ଗାରଲ୍ୟାଣ୍ଡ ଓ ଦକ୍ଷିଣରେ ଗଣ୍ଡୱାନାଲ୍ୟାଣ୍ଡ ନାମକ ନାମକ ଭୂଖଣ୍ଡ ଥିଲା। ପରବର୍ତ୍ତୀ କାଳରେ ଗଣ୍ଡୱାନାଲ୍ୟାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଓ ଏହା ଭାରତର ମହାସାଗର ରୂପେ ରୂପ ନେଲା। ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରୁଥିବାରୁ ଟେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଙ୍କୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେବାର ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ତ ଜାଣିପାରିଲ, ଏମିତି ଭାବରେ ଆନ୍ସର୍ ଗୁଡ଼ିକ ଲେଖିଦେବ। 6 ନମ୍ବରରେ ନିମ୍ନଲିଖିତ ଗୁଡ଼ିକର ସଂକ୍ଷିପ୍ତ ବର୍ଣ୍ଣନା କର। I ଭାରତର ବିଶାଳ ମରୁଭୂମି। ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମଘାଟ ସୀମାକୁ ଲାଗି ରାଜସ୍ଥାନରେ ଭାରତର ବିଶାଳ ମରୁଭୂମି ଅଞ୍ଚଳ ବା ଥର୍ ମରୁଭୂମି ଅବସ୍ଥିତ। ଏଠାର ଅନେକ ବାଲୁକା ସ୍ତୂପ ଦେଖାଯାଏ। ଏହି ମରୁଭୂମି ପାକିସ୍ତାନର ସିନ୍ଧୁ ପ୍ରଦେଶର ଅନେକ ଭିତରକୁ ବିସ୍ତୃତ ଲାଭ କରିଛି। ଏଠାରେ ବାର୍ଷିକ ବୃଷ୍ଟିପାତ 150 ମିମିରୁ ବା ମିଲିମିଟରରୁ କମ୍। ତେଣୁ ଏଠାକାର ଜଳବାୟୁ ଶୁଷ୍କ। ଏଠାରେ କଣ୍ଟାଳିଆ ବୁଦା ଜାତୀୟ ଉଦ୍ଭିଦ ଦେଖାଯାଏ। ଡବଲ ଆଇରେ ଭାରତର ଦ୍ୱୀପପୁଞ୍ଜ। ଆରବ ସାଗରର କେତେକ ଦ୍ୱୀପ ପ୍ରବାଳ କୀଟମାନଙ୍କ ଦ୍ୱାରା ନଷ୍ଟାବଶେଷ ଦ୍ୱାରା ଗଠିତ। ଏ ସମସ୍ତ ଦ୍ୱୀପ ଲାକ୍ଷାଦ୍ୱୀପରେ ନାମରେ ପରିଚିତ। ଏହାର କ୍ଷେତ୍ରଫଳ 32 ବର୍ଗ କିମି। କାଭାର୍ତି ଏହାର ରାଜଧାନୀ। ଲାକ୍ଷାଦ୍ୱୀପର ରାଜଧାନୀ କ'ଣ? କାଭାର୍ତି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଉତ୍ତର ଦକ୍ଷିଣ ଭାବେ ବିସ୍ତୃତ। ଏଥିରେ 550 ଦ୍ୱୀପ ଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ 550ଟି ଦ୍ୱୀପ ରହିଛି। ଏହାର ଜଳବାୟୁ ନିରକ୍ଷର ଏବଂ ଦ୍ୱୀପଗୁଡ଼ିକ ଘଞ୍ଚ ଅରଣ୍ୟପୂର୍ଣ୍ଣ। ସାମରିକ ଦୃଷ୍ଟିକୋଣରୁ ଉପଦ୍ୱୀପୀୟ ପୁଞ୍ଜ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଉଦ୍ଭିଦ ଏବଂ ପ୍ରାଣୀ ଜଗତ ମଧ୍ୟ ବିବିଧ ଭରା। ପୂର୍ବାଚଳ। ବ୍ରହ୍ମପୁତ୍ର ନଦୀ ହିମାଳୟର ପୂର୍ବ ସୀମା ନିର୍ଦ୍ଧାରଣ କରେ। ଦିହାଙ୍ଗ ନଦୀ ଖାତ ପରେ ପରେ ହିମାଳୟ ହଠାତ୍ ଦକ୍ଷିଣକୁ ବାଙ୍କି ଯାଇଛି ଏବଂ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ଏହାକୁ ପୂର୍ବାଚଳ କୁହାଯାଏ। ପୂର୍ବାଚଳ କାହାକୁ କୁହାଯାଏ ଜାଣିଲ? ପାତକୋଇ ବମ୍ ନାଗା ପର୍ବତ ମଧ୍ୟବର୍ତ୍ତୀ ଗାରୋ, ଖାସି, ଜୟନ୍ତିଆ ତଥା ଦକ୍ଷିଣରେ ମିଜୋ ଓ ଲୁସାଇ ପର୍ବତଗୁଡ଼ିକ ପୂର୍ବାଚଳର ଅନ୍ତର୍ଗତ। ଅଂଶୁପା ହ୍ରଦ। ଅଂଶୁପା ଏକ ହ୍ରଦ। ଅଂଶୁପା ଓଡ଼ିଶାର ଏକମାତ୍ର ମଧୁର ଜଳପୂର୍ଣ୍ଣ ହ୍ରଦ। ମହାନଦୀର ଏକ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ଏହି ହ୍ରଦ ସୃଷ୍ଟି ହୋଇଛି। ଏହାର ଉତ୍ତର ଦକ୍ଷିଣ ବିସ୍ତୃତି ପ୍ରାୟ 5 କିମି ଓ ପୂର୍ବ ପଶ୍ଚିମ ବିସ୍ତୃତି ହାରାହାରି 2 କିମି। ଏଠାରେ ଏକ ଅଶ୍ୱଖୁରାକୃତି ହ୍ରଦ। ଏହା ଏକ ଅଶ୍ୱଖୁରାକୃତି, ଅଶ୍ୱ ମାନେ ଘୋଡ଼ା, ଘୋଡ଼ା ପରି ତାର ଚିତ୍ର ହୋଇଥିବାରୁ ତାକୁ ଅଶ୍ୱଖୁରା କୁହାଯାଏ। ଏହାର ଦକ୍ଷିଣ ଦିଗରେ ମହାନଦୀ ବୋହିଯାଇଛି। ଏହି ହ୍ରଦର ମଧୁର ମାଛ ଧରାଯାଏ। ଅଂଶୁପାକୁ ଏକ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ସରକାରଙ୍କ ତରଫରୁ ଯୋଜନାମାନ ପ୍ରସ୍ତୁତ କରାଯାଇଛି। ଶିୱାଲିକ, ଏହା ହିମାଳୟ ପର୍ବତମାଳା ଦକ୍ଷିଣତମ ଅଂଶ। ଦକ୍ଷିଣତମ ଅଂଶକୁ ଶିୱାଲିକ କୁହାଯାଏ। ଉତ୍ତର ପଶ୍ଚିମରେ କାଶ୍ମୀର ଠାରୁ ପୂର୍ବ ପଟେ ତିସ୍ତା ନଦୀ ପର୍ଯ୍ୟନ୍ତ ବିସ୍ତୃତ। ନରମ ସ୍ତରୀଭୂତ ଶିଳାରେ ଏହା ଗଠିତ। ଏହି ପର୍ବତ ଶ୍ରେଣୀ ଉଚ୍ଚତା ପ୍ରାୟ 1000 ମିଟରରୁ 1200 ମିଟର ଓ ପ୍ରସ୍ଥ ପ୍ରାୟ 10 କିମିରୁ 50 କିମି। ଅନେକ ଛୋଟ ଛୋଟ ପର୍ବତ ଓ ଉପତ୍ୟକାମାନ ଏହି ପର୍ବତ ଶ୍ରେଣୀ ରହିଛି। ଏହି ପର୍ବତ ଶ୍ରେଣୀ ନିରବଚ୍ଛିନ୍ନ ନୁହେଁ। ମହାଦେଶୀୟ ଚଞ୍ଚଳନବାଦ। ଭୂବିଜ୍ଞାନୀମାନଙ୍କ ମତରେ ପ୍ରାୟ 300 ବର୍ଷ ନିୟୁତ ପୂର୍ବେ ଆଜିର ସାତଟି ମହାଦେଶରେ ପରସ୍ପର ସହ ସଂଲଗ୍ନ ଥିଲେ ଏବଂ ସେହି ବିଶାଳ ମହାଦେଶର ନାମ ଥିଲା ପାଞ୍ଜିଆ। ଏହାର ଉତ୍ତରକୁ ଲସେରିଆ ଓ ବା ଆଙ୍ଗାରଲ୍ୟାଣ୍ଡ ଏବଂ ଦକ୍ଷିଣ ଭାଗକୁ ଗଣ୍ଡୱାନାଲ୍ୟାଣ୍ଡ କୁହାଯାଉଥିଲା। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ ଏକ ହିମାଳୟ ପର୍ବତ ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇ ଆଙ୍ଗାରଲ୍ୟାଣ୍ଡ ଗଠିତ ହୋଇଥିଲା। ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଏବଂ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଗଣ୍ଡୱାନାଲ୍ୟାଣ୍ଡ ଅନ୍ତର୍ଭୁକ୍ତ ଥିଲେ। ପରବର୍ତ୍ତୀ ସମୟରେ ପାଞ୍ଜିଆ ଖଣ୍ଡ ବିଖଣ୍ଡ ହେଲା ଓ ବିଖଣ୍ଡିତ ଭାଗଗୁଡ଼ିକ ପରସ୍ପରଠାରୁ ଅଲଗା ହୋଇଯିବାରୁ ଆଜିର ମହାଦେଶ ଓ ବା ମହାସାଗର ସୃଷ୍ଟି ହୋଇଛି। ଏହାକୁ ମହାଦେଶୀୟ ସଞ୍ଚଳବାଦ କୁହାଯାଏ। ତ ମହାଦେଶୀୟ ସଞ୍ଚଳବାଦ କାହାକୁ କୁହାଯାଏ ଜାଣିଲ? ଭାରତର ସମତଳ ଭୂମି ସମ୍ବନ୍ଧରେ ଏକ ବିବରଣୀ ଲେଖ। ଭାରତରେ କି କି ପ୍ରକାର ସମତଳ ଭୂମି ଅଛି, କେମିତି କେମିତି ଅଛି, ତା ସମ୍ବନ୍ଧରେ ଆମେ ପଢ଼ିବା। ହିମାଳୟରୁ ବାହାରିଥିବା ନଦୀଗୁଡ଼ିକ ପର୍ବତ ଶଯ୍ୟା ତ୍ୟାଗ କରି ସମତଳ ଅଞ୍ଚଳରେ ପ୍ରବେଶ କରି ସ୍ଥାନରେ କ୍ଷୟକ୍ଷତି ଜାତ ପଦାର୍ଥଗୁଡ଼ିକ ପଙ୍ଖା ଆକାରରେ ଜମା ରହିଥାନ୍ତି। ପ୍ରାୟ ତ୍ରିଭୁଜାକାର ଏହି ଜମି ରୂପକୁ ପଟୁବର୍ଜନ କୁହାଯାଏ। ଶିୱାଲିକ ପାଦଦେଶସ୍ଥ ଏହି ଉତ୍ଥିତ ସମତଳ ଭୂମି ଏହାର ଉଦାହରଣ। ଏହି ସମତଳ ଭୂମି ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ କରେ। ସେଗୁଡ଼ିକ ହେଲା ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଏବଂ ବ୍ରହ୍ମପୁତ୍ର ସମତଳ ଭୂମି। ପଞ୍ଜାବ ଏବଂ ସମତଳ ଭୂମି ପଞ୍ଜାବ ଓ ହରିୟାଣା ରାଜ୍ୟରେ ଅବସ୍ଥିତ। ସିନ୍ଧୁ ନଦୀର ଉପନଦୀ ମୁଖ୍ୟତଃ ଝେଲମ, ଚେନାବ, ରବି, ବେଆସ, ସତଲେଜ ନଦୀ ଦ୍ୱାରା ଏହି ଗଠିତ। ନଦୀ ଗଙ୍ଗା ନଦୀର ଉତ୍ତରକୁ ଥିବା ଅଞ୍ଚଳକୁ ଉତ୍ତର ଗଙ୍ଗା ଓ ଦକ୍ଷିଣକୁ ଥିବା ଅଞ୍ଚଳକୁ ଦକ୍ଷିଣ ଗଙ୍ଗା ସମତଳ କୁହାଯାଏ। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ଦ୍ୱାରା ଏହି ସମତଳ ଭୂମିର ଦକ୍ଷିଣ ପୂର୍ବାଂଶରେ ପୃଥିବୀର ବୃହତ୍ତମ ତ୍ରିକୋଣ ଭୂମି ସୃଷ୍ଟି ହୋଇଛି। ଏହି ବୃହତ୍ ତ୍ରିକୋଣ ଭୂମିର ପୂର୍ବାଂଶ ବାଂଲାଦେଶ ଓ ପଶ୍ଚିମାଂଶ ଭାରତର ପଶ୍ଚିମବଙ୍ଗ ରାଜ୍ୟର ଅନ୍ତର୍ଭୁକ୍ତ। ଗଙ୍ଗା ନଦୀର ତ୍ରିକୋଣ ଭୂମି ସମୁଦ୍ରରେ ପତନରୁ ମାତ୍ର ଅଳ୍ପ କେତେ ମିଟର ଉଚ୍ଚ ହୋଇଥିବାରୁ ସେଠାରେ ବନ୍ୟା ବିତ୍ପାତର ଆଶଙ୍କା ଅଧିକ। ମାନଚିତ୍ର କାର୍ଯ୍ୟ। ଏଠାରେ ମାନଚିତ୍ର କାର୍ଯ୍ୟ ଗୋଟିଏ ଦେଇଛି, କରିବା। ଭାରତର ଏକ ରେଖାଙ୍କିତ ମାନଚିତ୍ର ଦର୍ଶାଅ। ପର୍ବତମାଳା କୋରମ, ଭାସ୍କର, ଜୟନ୍ତିଆ, ବିନ୍ଧ୍ୟ, ଆରାବଳୀ ପର୍ବତମାଳା, କାଡାମମ ପର୍ବତ। ତ କାରାକମ କହିଛି, କାରାକମ, ଜାସ୍କାର, ତାପରେ ପାତକୋଇବମ, ଜୟନ୍ତିଆ, ଜୟନ୍ତିଆ କ'ଣ ପଟେ ଅଛି? ଜୟନ୍ତିଆ, ହଁ, ଜୟନ୍ତିଆ, ବିନ୍ଧ୍ୟ, ଆରାବଳୀ, ଆରାବଳୀ ପର୍ବତ ଭୂମି, ଆନାଇମୁଡ଼ି। ଏଠାରେ ଦେଇନାହିଁ କେତୋଟି ବିନ୍ଧ୍ୟ, ହଁ, ବିନ୍ଧ୍ୟ ପର୍ବତ ମଝିରେ ଦେଇଛି, ବିନ୍ଧ୍ୟ ପର୍ବତ, ଆରାବଳୀ ପର୍ବତ ମଧ୍ୟ ଦେଇଛି। କାଡାୟମ ଦେଇ ନିମ୍ନରେ ଅଛି। କାଡାୟମ, ବିନ୍ଧ୍ୟ ପର୍ବତ ଭୂମି, ମାଲଭୂମି, ଆରାବଳୀ, ଜାସ୍କାର, କୋରକୋରମ, ଗଡୱିନ୍ ଅଷ୍ଟିନ୍, ଜୟନ୍ତିଆ, କୋଇବମ ଏମିତି ଦେଇଛି। ଡବଲ ଆର୍ ଦେଇଛି ଶୃଙ୍ଗ କେଟୁ, ନଙ୍ଗା ପର୍ବତ, ଆନାଇମୁଡ଼ି। କେଟୁ ଶୃଙ୍ଗ, ଗଡୱିନ୍ ଅଷ୍ଟିନ୍ କେ ଏଠାରେ ଦେଇଛି, ଯେଉଁଟା ଯାହା ଏହି ଜାମ୍ମୁ କାଶ୍ମୀର ଅଞ୍ଚଳରେ ଅଛି। ଏବଂ ନାଙ୍ଗାପୁର, ନଙ୍ଗା ପର୍ବତ, ନଙ୍ଗା ପର୍ବତ କେଉଁଠି ଅଛି? ହଁ, ନଙ୍ଗା ପର୍ବତ ମାନେ ଏହି ନଙ୍ଗା ପର୍ବତ ଏହି ଅଞ୍ଚଳରେ ଅବସ୍ଥିତ। ଆନ୍ନାଇମୁଡ଼ି, ଆନ୍ନାଇମୁଡ଼ି ପଶ୍ଚିମକୁ ଅଛି। ଭାରତର ମରୁଭୂମି ପଶ୍ଚିମଘାଟ, ଲାକ୍ଷାଦ୍ୱୀପ। ମରୁଭୂମି, ଭାରତର ମରୁଭୂମି ଆରାବଳୀ ପାଖରେ ମରୁଭୂମି ଗୁଡ଼ିକ ଅବସ୍ଥିତ ଅଛି ଏବଂ ଲାକ୍ଷାଦ୍ୱୀପ ଏଠାରେ ଅବସ୍ଥିତ ଅଛି, ଲାକ୍ଷାଦ୍ୱୀପ। ତ ଭିଡ଼ିଓଟି ସରିଗଲା। ଆନ୍ସର୍ ଗୁଡ଼ିକ ସମସ୍ତେ ଜାଣିପାରିଲେ ବୋଲି ମୋର ଆଶା ବିଶ୍ୱାସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।